ନମସ୍କାର, ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଏବେ ଟାଇମ୍ ବାଜିଛି 4:30 ଆଉ ମୁଁ ଉଠିକି ପାଣି ପିଉଛି। ପାଣି ପିଇ ସାରିଲା ପରେ ମୁଁ ଟିକେ ଛାତ ଉପରକୁ ଯାଉଛି, କାରଣ ଥଣ୍ଡା ଥଣ୍ଡା ପବନ ହେଉଛି। ଛାତ ଉପରକୁ ଆସିଲା ପରେ ଟିକେ ରିଲାକ୍ସ ହେଇକି ଥଣ୍ଡା ପବନ ଖାଇକି ଛିଡ଼ା ହେଲି। ଛିଡ଼ା ହେଇକି ବହୁତ ଗୁଡ଼ିଏ ଜିନିଷ ଭାବୁଛି, କାରଣ ମୁଁ ବହୁତ ଦୁଃଖିତ ଅଛି ବର୍ତ୍ତମାନ ଟାଇମ୍ରେ। ତାପରେ ଅଟୋମେଟିକ୍ ଆଖିରୁ ଲୁହ ବାହାରି ଆସୁଛି। କ'ଣ କରିବା, ଦୁଃଖ ତ ନଥିଲେ ଆଗକୁ ବଢ଼ି ହେବନି। ତ ସେଇଭଳିଆ ଟିକେ କିଛି କିଛି କଥା ମନେ ପଡ଼ିଲା, ଯେଉଁଥିପାଇଁ ମୁଁ ଟିକେ କାନ୍ଦି ପକେଇଲି ବସିକି, କାରଣ ମୁଁ କାହାକୁ ବର୍ତ୍ତମାନ ଟାଇମ୍ରେ ମୋ ଫିଲିଙ୍ଗସ୍ କହିପାରୁନି ନା ମୁଁ ନିଜେ ବି ସହିପାରୁନି। ତ ସେଥିପାଇଁ କି ବାସ୍ ବସିଲି, ନିଜେ କାନ୍ଦିଲି, ନିଜକୁ ହାଲକା କଲି। ତାପରେ ମୁଁ ମୋର ଡ୍ୟୁଟି ପାଇଁକି ବାହାରୁଛି। ଡ୍ୟୁଟି ପାଇଁ ବାହାରିକି ଚାଲି ଚାଲି ଯାଉଛି, କାରଣ ମୋର ଘର ପାଖରେ କିନା ମୋର ଅଫିସ୍ ଅଛି। ଚାଲି ଚାଲି ଗଲା ପରେ ଆଜି ଦିନରେ ବି ମୁଁ ମାନେ ବ୍ରେକଫାଷ୍ଟରେ 9ଟା ବେଳେ ବି ମୁଁ ଆଜି ଖାଇବାକୁ ଆସିନଥିଲି ନା କୁଆଡ଼େ ଯାଇନଥିଲି, ଡ୍ୟୁଟି ଉପରେ ହିଁ ଥିଲି। ଡ୍ୟୁଟି ସାରିକି ଡାଇରେକ୍ଟ ଘରକୁ ଆସିଲି 11ଟା ବେଳେ। ଘରକୁ ଆସିଲା ପରେ ଫ୍ରେଶ୍ ହେଇକି ଭାତ, ଡାଲି, ଶାଗ ଭଜା, ଆଳୁ ଭଜା ମମି କରିଦେଇଥିଲେ। ଖାଇସାରିକି ରେଷ୍ଟ କରିକି ପୁଣି 3ଟା ବେଳେ ଡ୍ୟୁଟି ଗଲି। ଡ୍ୟୁଟି ଗଲି ତ ସତ, କିନ୍ତୁ ବହୁତ ବର୍ଷା ଆସିଥିଲା। ଭାବିଲି ବର୍ଷା ହେବ, କିନ୍ତୁ ହେଲାନି। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ।